ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଗୁଡ୍ ମର୍ଣ୍ଣିଂ ଭୁଲ କହିଦେଲି, କାରଣ ଏବେ ଆସି ଟାଇମ୍ ଆସିକି ହେଲାଣି 1:30 ପାଖାପାଖି। ସାନଭି ଆଉ ତାର ଫ୍ରେଣ୍ଡ କେମିତି ମେକଅପ୍ ନେଉଛନ୍ତି। ଆଉ ସାନଭି ଲେହେଙ୍ଗା ଗୋଟେ ପିନ୍ଧିକି ଚଲେଇଛି ତାର ସଜ। ଆଜି କ'ଣ କି ମେକଅପ୍ ନେଉଛି, କହିଲା ସାଙ୍ଗେ ସାଙ୍ଗେ ପିନ୍ଧିକି ଓହ୍ଲେଇ ଦେବି। ତାର ମେକଅପ୍ ଚାଲିଛି। ଆଉ ଆମର କ'ଣ ଏବେ ଚାଲନ୍ତୁ ଖାଇବା ପିଇବା ହେଇଛି। ଆମର ସବୁବେଳେ ପଖାଳ। କ'ଣ କ'ଣ ହେଇଛି ଚାଲନ୍ତୁ ପଖାଳ ସହିତ ଦେଖି। ଫ୍ରିଜ୍ କଭରଟା କୋଉଠି ନ ଚିରିଯାଇଛି ଟିକେ ନ, ସେତିକି ତ ନା ଆଉ କ'ଣ? ଏପଟେ ବି ଟିକେ ନା, ଏପଟେ ସିଲେଇ ହେଇଥିଲା ଟିକେ ବୋଧେ। ଆଉ ଆମର କ'ଣ ହେଇଛି ଖାଇବା? ଶାଗ ଭଜା ଆଉ ମାଛ, ଆଉ ଏଇଟା ହେଉଛି ସନ୍ତୁଳା। ହଁ, ମୁଁ ସୂତା ଆଣି ଦେଇଦେବି। ସନ୍ତୁଳା ବୋଉଙ୍କର, ମୁଁ ସନ୍ତୁଳା ଖାଇବିନି। ତାପରେ ଆମ୍ବ ଆଉ ବୋଉଙ୍କର କଲରା ସିଝା ଆଉ ପଖାଳ। କାହିଁ, ତମେ ଖାଇବ କି? ଦହି ଆଇଛି କି? ଦହି ଏଇଟା ଇଏ, ହଁ, ଦହି ଅଛି। ଆଉ ପଖାଳ ତ ମିଶେଇ ଦେଇଛ କି ତାଟିଆ ପଖାଳଟା? ନା, ମୋର ଏତିକି ହେଇଯିବ, ମୁଁ ତମକୁ ଗରମ ଦେଇଦେଉଛି। ମୋର ଏଇଟା ପଖାଳ ହେବ ଆଉ ମୁଁ ବୋଉଙ୍କୁ ଗରମ ଦେଇଦିଏ ଖାଇବାକୁ। ଏଇଠି ଦେଖିପାରୁଥିବେ, ଫ୍ରିଜ୍ ଉପରେ ଏତେ ଜିନିଷ ଥିଲା, ସବୁ କଢ଼ା ହେଇଯାଇଛି, କାରଣ ମାଛ ବାଉଲଟା ଭାଙ୍ଗି ଯାଇଛି କେମିତି କ'ଣ କେଜାଣି। ଆଉ ଦୁଇଟା ମାଛ ତ ମରିଯାଇଥିଲେ, ଗୋଟେ ଏଇଠି ହଲ ହଲ ହେଉଛି ବାଉଲ। ହଁ, ସେ ଲାଗୁଛି, ଦେଖିବା କ'ଣ ହେଉଛି। ଚલો, ମୋର ଏବେ ଟିକେ କଣ ଅଛି?
ଖାଲି ପାଣି ପୁରେଇଦେଲି। ଆଉ ଔଷଧ ଦେଲି, କିଛି ଦେଲି।
ତମେ ଉଠିଲା ବେଳକୁ ସେ ଭାଙ୍ଗି ଯାଇଥିଲା ନା?
ନାଇଁ, ମୁଁ ଉଠିକିରି ଚାବି ନେଇକି ତ ପଳେଇଲି। ମୁଁ କଣ ଆଉ ଦେଖିଛି ନା ଘର ଇଏ କରିଛି, ଲାଇଟ୍ ଲଗେଇଛି?
ଓ, ତମେ ଶୁଖୁଆ ଦେବି?
ଆଁ? ନାଇଁ, ଦେ ଟିକେ ଟିକେ ନାକୁରୁ ଏକଦମ, ମତେ ଏତେ ଦେନା। ଅଟା ଆଣିବ ରାଧା, ଅଟା ନାହିଁ।
ହଁ, ଅଟା ତମ ଆସିବ ଆଉ ତମ ପାଇଁ ଏକୁଟିଆ ହବ, ଆମେ ତ ଭାତ ମାଛ କରିଦେଇଛୁ। ମୁଁ ସେ କହିଲି 8 ଟଙ୍କା ଏକାଥରେ କଣ ବଢ଼ିଗଲା? 54 ଟଙ୍କା ଥିଲା, ଏକାଥରେ 60 ହେଇଥିଲା, 6 ଟଙ୍କା ବଢ଼ିଥିଲା। ହଁ, ହଉ, ଆଗ ତ ଘିଅ ବି ବାହାରୁଛି, ମୁଁ ସବୁ ଖାଉଛୁ, ତାର କଣ ଘିଅ ବାହାରିବ? ଆମ୍ବ ବଢ଼ିଆ ଆମ୍ବ ଅଛି ନା ବୋଉ?
ଗୋଟିଏ ଲେଖା ବାହାର କରୁଛି ମୁଁ, ଗୋଟିଏ ଲେଖା ଖିଆ ହଉଛି।
ହଁ, ସେଇଥିପାଇଁ କହିଲେ ଫ୍ରିଜ୍ ରଖିବ। ମୁଁ ଭାବୁଛି ପଚି ଯାଇଛି। କହିଲେ ବୋଉଙ୍କର ଟାକୁଆ, କାରଣ ବୋଉ ଆମ୍ବ ଖାଉନାହାନ୍ତି ଯେହେତୁ, ଖାଇବାକୁ ଇଚ୍ଛା ଭଲ ଲାଗେ, କିନ୍ତୁ ଡାଇବେଟିସ୍ ଯୋଉ ଖାଉନାହାନ୍ତି, ସେଥିପାଇଁ ଟାକୁଆ ଦେଇଦେବି।
ମୋର ଔଷଧ ସରିଲାଣି ବା।
ହଁ, ଆସିବ। କୋଉନ ସଇଲା?
ମୁଁ କହିଦେବି ତେଣିକି ସେ ଦଉନି ନା।
କୋଉନ ସଇଲା?
ଆଁ?
କୋଉନ ସଇଲା?
କାଲି ରାତିରେ।
ହଁ।
କାଲି ରାତିରେ, ଆଜି ସକାଳେ ବୋଧେ ଆଉ। ରାତିରେ।
ସାଙ୍ଗମାନେ, କେତେଟା ଟାଇମ୍? 1:30, 1:45 ହେଇଛି। ମୁଁ ଟିକେ ଏବେ ଖାଇବାକୁ ପଳେଇ ଆସିଛି, ମୋର ଟିକେ ବ୍ରେକ୍ ଟାଇମ୍ ଅଛି। ଖାଉଛନ୍ତି, ଆଜି ମୁଁ ଟିକେ ଜଲ୍ଦି ଖାଉଛି। ତାଙ୍କର ଭାତ, ମାଛ ପୁରା ସେ ପୋଡ଼ ପୋଡ଼ କରିଦେଇଛନ୍ତି ପୁରା, ଆମ୍ବ ଆଉ ସନ୍ତୁଳା। ପଳେଇ ଆଇଲ। ଆଉ ମୋର ପଖାଳ, ତା ସହିତ ଟିକେ ଦହି ପକେଇ ଦେଇଛି, ଆଉ ମାଛ ଭଜା ଗୋଟେ ଆଣିଛି, ଆଉ ଶାଗ ଟିକେ, ଆଉ ପିଆଜ, କଞ୍ଚା ଲଙ୍କା। ନା, ମୁଁ ଆଉ ଖାଇବିନି, ରାତିରେ ତରକାରୀ। ମାଛ ଆଣିଛି, କାରଣ ମୁଁ ଖାଇବି ଯଦି ଆଉ ଆଣିବି, ନହେଲେ ନାହିଁ। ଆଉ ଆମ୍ବ ଆଉ ମୋର ଟିକେ ମିକ୍ସଚର୍ ଦରକାର ନଥିଲା, ଯେହେତୁ ସେଉ ନେଇଯାଇଛି, ପିଆଜ, କଞ୍ଚା ଲଙ୍କା ଆଉ ମାଛ ହେଲେ ରହିଲେ ରାତିରେ ତରକାରୀ ହେଇଯିବ। ହଁ।
ଭଲ ଲାଗିବ।
ବୋଉ ତାଙ୍କର ନିଜେ ନିଜେ ଭାଜି ପକେଇଛନ୍ତି ପୁରା ପୋଡ଼ ପୋଡ଼। ମାଛର କିଛି ନାହିଁ, ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି। କ'ଣ ରାଗ ଏଇଟା?
ସେଉ, ସେଉ।
ହଁ, ସେଉ ରାଗ ବା। ମୁଁ ଭାବିଲି ଟିକେ, ତମେ କହିଲ ରୁଗୁ ରୁଗୁ ରୁଗୁରୁ, ମୁଁ ଭାବିଲି ଟିକେ, ମୁଁ ତ ପଚାରିଲି ତଥାପି, ମୁଁ କହିଲି ଟିକେ ରାଗ ନା? ହଁ।
ଟିକେ ରୁଗୁ।
ଏ ବେଶୀ।
ବେଶୀ।
ବେଶୀ ଲାଗୁଛି ବା। ଇଏ ଗୋଟେ ପିଲା, ଇଏ ଗୋଟେ ପିଲା ଜମା ପାଠ ପଢିବା କଥା କହିଲା ବେଳୁ କହୁଛୁ ମୁଁ ଆଗ ସଜ, ତାପରେ ହେଉଛି ରୋଷେଇ, ତାପରେ ଯାଇକି ପାଠ। ପାଠ କାଳେ ପଛରେ ସବୁଠାରୁ। ଯା। ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ କ'ଣ ଲାଇନ୍, ବର୍ଷା ଉଠେଇଛି ଜୋରସେ, କିନ୍ତୁ ହେଉଛି ଧୀରେ ଧୀରେ।
ସନ୍ଧ୍ୟା ହେଲେ ମୋ ଘରୁ ଆସିବୁ। ଆଉ ମୁଁ ପୁନର୍କେ ଯାଇଥାନ୍ତି, କାହିଁକି ଯିବି? ବାଟ ଲେଖିଦେବି, କାହିଁକି ଯିବି? ମୁଁ କାହିଁକି ବାଟ ଲେଖିଦେବି, ବାଟ ଲେଖି ଆଉ କାହିଁକି ଆମ ଜାଣିଛେ ବର୍ଷା ବର୍ଷା ତାଲିକା
ହଉ, ତୁ ଆସେ, ଏତେ କଥା କହ। ଦେଖ, ହେଲେ କେତିକି ଲେଖିଛି ଦେଖ, ଦେଖୁନୁ।
ଏକ ମୋ ବାଟ ଆଉ ଆମ୍ ଆଉ ବୋଉକୁ ପାନ କୁନ ବୋଉକୁ ଅଗ।
1 2 ଲେଖି ସାରିଲେ ଯିବୁନି।
ବାବା ଖୁଆଇଦେବେ।
ଆଉ ତ ଗୁଡ୍ ଇଭିନିଂ। ଆଉ ଏବେ ତ ମୋର ସବୁ କାମ ସରିଲା, ସରିନି, ଏବେ ସବୁ କାମ ସରିନି, ଏବେ କହିବାକୁ ଗଲେ ଷ୍ଟାର୍ଟ ହେଲା। ଆଉ କ'ଣ ନା ଦେଖିପାରୁଥିବେ, ମୋର ଅଫିସ୍ ସରିଲା ତ ମୁଁ ସାନଭି ପାଇଁ ଟିକେ ଉପମା ବନେଇଲି। ଆଉ ସେ ଉପମା ଖାଉଛି, ଇପି ଖାଉଛି, ଏମିତି କିଛି ଆଉ କିଛି ବେଶୀ କିଛି ଖାଉନି ଅଲଗା ଜିନିଷ ଯାହା ବି। ଆଉ ଦେଖିପାରୁଥିବେ, ମୁଁ ପୁରା ଗୋଟେ ଥର ଏମିତି ଝାଳ ଫାଳ ହେଇଯାଇଛି, କାରଣ ତା ଉପମା ବନେଇଦେଲି ଆଉ ବୋଉଙ୍କୁ ଟିକେ ଚା ବନେଇକି ଚା ଟୋଷ୍ଟ ଏମିତି ଦେଇଦେଲି। ମୋର ଟିକେ ଚା ଥୋଇଛି, ପୁରା ଥଣ୍ଡା ହେଇଗଲାଣି, ତାକୁ ଟିକେ ପଢ଼ିବାକୁ ପଡ଼ିଲା। ସେ ତାପରେ ସେ ତା ସାଙ୍ଗ ଘରୁ ଖେଳିବାକୁ ଗଲା। ଆଉ ମୁଁ ଏଠି ଭିଡ଼ିଓ ପୋଷ୍ଟ କରୁଥିଲି ଆଜି ପାଇଁ, ମାନେ ଆଜି ସନ୍ଧ୍ୟା ପାଇଁ। ଆଉ ଏବେ ଦେଖିପାରୁଥିବେ କ'ଣ ଅଛି ସବୁ, ମାନେ ଯେତେ ଥର ସକାଳେ ଥରେ ସଜାଡ଼ି ରଖୁଛି, ପୁଣି ଖରାବେଳେ ଥରେ ସବୁ ବାହାରିଛି। ପରଫ୍ୟୁମ୍ ଆଉ ଏଗୁଡ଼ା ନେଲ୍ ପଲିସ୍, ଏଗୁଡ଼ା ଡ୍ରେସ୍ ପଟା ସବୁ ପକେଇଛି। ବର୍ତ୍ତମାନ ରାତିରେ ଖାଇବା ପାଇଁ ହେବ ମାଛ ତରକାରୀ ସୋରିଷ ମସଲା, କାରଣ ଦିନବେଳା ତ ଆମେ ପଖାଳ ଖାଇଥିଲୁ ଦେଖିଥିଲେ। କାରଣ ଦିନରେ ଏତେ ଗରମ, ଇଚ୍ଛା ହେଉନି ଟୋଟାଲି ଗରମ ଖାଇ। ମୋତେ ତ ଗରମ ଟିକେ ଅନେଇବାକୁ ବି ଇଚ୍ଛା ହେଉନି, ଚାହିଁବାକୁ ବି। ପଖାଳ, ପଖାଳ ସହିତ ମାଛ ଭଜା ଆଉ ଏମିତି କିଛି ଖାଇଥିଲୁ। ସନ୍ତୁଳା ବୋଉଙ୍କର ହେଇଥିଲା। ବୋଉ ରୁଟି ଯେହେତୁ ଖାଆନ୍ତି ଖରାବେଳେ ବି, ତ ରୁଟି ସନ୍ତୁଳା ହେଇଥିଲା। ଆଉ ମୁଁ ମୋର ପଖାଳ, ମାଛ ଭଜା ହେଲେ ପିଆଜ ଲେମ୍ବୁ ଏମିତି ଲଗେଇକି ଖାଇଥିଲି। ଆମ୍ବ ତ ଅଛି ମେନ୍ ଜିନିଷ। ତାପରେ ମାଛ ଥିଲା। ଏବେ ମୁଁ ଯାଉଛି ତରକାରୀ କରିବି ସୋରିଷ ମସଲା ଦେଇକି, ଖଟା ପକେଇକି। ଆମେ ଦୁଇ ଜଣ ଭାତ ଖାଇଦେବୁ, ଭାତ ମାଛ ତରକାରୀ। ଆଉ ବୋଉ ତାଙ୍କର ସନ୍ତୁଳା ଅଛି, ମାଛ ତରକାରୀ ଖାଇବେ ଖାଇବେ। ସେ ରାତିରେ ପସନ୍ଦ କରନ୍ତିନି ଖାଇବାକୁ, ଯାହା ହେବ। ଆଉ ଅଣ୍ଡା, ସାନଭି ଅଣ୍ଡା ଖାଇବ, ସେ ମାଛ ଖାଇବ କି ନୁହଁ ଖାଇଦେବ, ତରକାରୀ କରିଦେଲେ ଖାଇଦେବ। ଆଳୁ ଚକଟି ଦେଇଦେଲେ ଆଉ ଆମ୍ବ। ଚାଲନ୍ତୁ, ମୁଁ ସୋରିଷ ମସଲା ତରକାରୀ କରିବି ଆଉ ଆସିଲେ ବେଡ଼ ଫେଡ଼ ସଜାଡ଼ିବି, ତାପରେ ଦେଖୁଛି। ଦେଖ, ଆମର ଥଣ୍ଡା ହେଇଗଲାଣି। ହଉ ଚାଲ, ତରକାରୀ କରିଦେବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ହେଇଗଲାଣି। ସୋରିଷ ମସଲା ଖଟା ପଡ଼ିକି, ଏମାନେ ଟମାଟୋ ପଡ଼ିକି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଆଳୁ ଭାଜି ରଖିଥିଲି ପକେଇଦେଲି। ଛଞ୍ଚା କ'ଣ? ଛଞ୍ଚା ମୁଁ ଜାଣିନି କ'ଣ ହେଇଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚା ଟିକେ ଗରମ କରି ଆଣିଲି ପିଇ ବୋଲି। ଦେଖିଲା ବେଳକୁ ସ୍ୱାମୀ ନେଇକି ପଳେଇ ଆସିଲେଣି କ'ଣ, ଏଗ୍ ଚିକେନ୍ ରୋଲ୍। ଆଉ ସେ ଟିକେ ଖାଇବେ, ମୁଁ ଟିକେ ଖାଇଦେବି, ତାପରେ ଆମେ ତ ମାଛ ତରକାରୀ ଖାଇବୁ। ସାନଭି ତ ଖାଉନି କିଛି। ଦେଖିବା ରୋଲ୍ କୋଉଠୁ ଆଣିଲ ରୋଲ୍? ହୁଁ, କୋଉଠୁ ଆଣିଛ କହିଲ? ଭଲ ଜାଗାରୁ ନୁହଁ।
ବାଜରା ପଡ଼ିଛି, ରାଗ ଟିକେ ଅଛି। ଆଉ ଦିଅ। କ'ଣ କହିଲେ?
କଥା ଦଉନ।
ବ୍ରଣ କମି ଯାଇଥିଲା। ମୁଁ କହିଲି ଯାହା ବ୍ରଣ କମିଲେ, ପୁଣି ହେଇଗଲା। ଚାଲନ୍ତୁ ଖାଇଦେବା, ତାପରେ ଘର ସଜାସଜି କରିବା। ହୁଁ। ହଁ, ସେଇଟା ସେଇଟା। ମାଛ ତ ଦିଟା ମରିଯାଇଛନ୍ତି, ଆଉ ଦିଟା ନେବା। ଏଇ କଳା, ଏଇ ଅରେଞ୍ଜ ଆଉ ବ୍ଲାକ୍, ଏଇଟା କେତେ ଟଙ୍କା?
ଅରେଞ୍ଜଟା 100 ଟଙ୍କା ଲେଖା, ବ୍ଲାକ୍ଟା 80 ଟଙ୍କା ଲେଖା।
ହଁ, ନବ ଯେ ନେଇ ଆସିବ, ଯିବା ଚାଲ।
ହବ କେତେ ଟଙ୍କା? 40 ଟଙ୍କା ନେଇଥିଲେ ନା କଣ? ଇଏ ରହିବ?
ହୁଁ, ସେ ରହିଯିବ।
ରହିବ।
ଇଏ ରହିବ? ଇଏ କେତେ?
160 ଟଙ୍କା ଯୋଉଟା ଆସିବ। ଏଇଟା ସବୁ ଜିନିଷ ହବ ଆଜ୍ଞା, ସବୁ ଲଗେଇ ପାରିବେ ତା ଭିତରେ, କିନ୍ତୁ ଏକ୍ସଟ୍ରା ଆସିବ।
ଏକ୍ସଟ୍ରା କ'ଣ ଆସିବ ଯୋଉ?
180 ଟଙ୍କା ପଡ଼ିବ, ଲାଇଟ୍ଟା 200 ଟଙ୍କା ପଡ଼ିବ।
Ring light?
Sir, LED light.
ଇଏ ବି ଗୋଟେ ପୁରା ଛୋଟଟେ ଅଛି ଭାଇନା, ଏଇଟା କେତେ? ଆଉ ଯା ଗୋଟେ ନେଇକି ଆସ ଶୀଘ୍ର। ସେଇଟା ଆଣ ନା, ଏଇଟା ଗୋଟେ ସେ କଫି କଲରଟା ନା ଧନ। ବ୍ଲାକ୍ ନବା ନା କଫି କଲର?
ମାମା।
ଏଇଟା ନବା ନା ଏଇ କଫି କଲରଟା ନବା? ଏଇଟା ର ର ର। ଏଇଗୁଟା ଆଣ ନା ଏଇଟା।
ନା, ଏଇଟା ବଲାଉନି, ଏଇଟା ବଲାଉଛି, ଏଇଟା।
କେତେ ହେଲା ମୋର?
ମାମା, ଏଇଟା ବଲାଉଛି, ଏଇଟା ବଲାଉଛି, ଏଇଟା।
ଏଇଟା ନେବୁ?
ହଁ, ଏଇଟା ବଲାଉଛି। ଏଇଟା ଆମ ଭାଇନା କହୁନ, ଏଇଟା ମରିବ ନା?
ଭାଇନା ପଚାରି ପଚାରୁନ।
ମୁଁ ସେପଟ ଦୋକାନକୁ ଯାଉନାହାନ୍ତି।
ମରିବ ନା କହୁନୁ କାଲି, ଏଇଟା ମରିବ ନା?
ନା, ମରିବ ନା।
ସବୁଆଡ଼େ ତ ଧ୍ୟାନ।
ଉଠିକି ନେଇ।
ଦିନରେ ସେପଟେ ବସିବୁ, ରାତିରେ ଏପଟେ। କୋଉଟା ଦେବି?
ଏଇଟା ସେ।
ଏଇଟା।
ଏଠି ମଲାଳିଆ ହେଇ।
ହୁଁ, ଏଇଟା ଭିତରେ ପୁରା ସେଇଟା ଆଗେ ଟଙ୍ଗଉନ। ଏଇଟା ଭିତରେ ପୁରା। ସିଏ ଗରମରେ ମରିଯିବ ମାଛ। ଟୁନୁ, ଗୋଟେ ଏଇଟା ପୁରେଇ ଦେବା।
କରିଦିଅ।
ପଳେଇବା ନା। ଯେହେତୁ ଆମ ବାଉଲଟା ଭାଙ୍ଗି ଯାଇଛି ଆଉ ଦୁଇଟା ମାଛ ବି ମରିଯାଇଛନ୍ତି, ଆଉ ସେଇଥିପାଇଁ ଆଜି ବୋଉ ଗୋଟେ କଂସାରେ ବୋଉଙ୍କ ପାଣି ପୁରେଇ ଦେଇଥିଲେ ଆଉ ସେ ମାଛଟାକୁ ଛାଡ଼ି ଦେଇଥିଲେ। ଆଉ ଏଇ ବାଉଲଟା ଯାଇକି ଆଣିକି ଆଇଲୁ ଏବେ। ଏଇଟା କ'ଣ ଚଉଁରି ଯାଇଛି ନା କ'ଣ ବା? ଏବେ ତା ଦେହରେ ପାଣି ପୁରେଇବା ଆଉ ପୁରେଇକି ଏଇଟା ପୁରେଇବା। ଆଉ ଗୋଟେ ମାଛ ବି ଆସିଛି, ସେଇଥିରେ ଅଛି। ଚାଲ ପୁରେଇବା। ଏଥିରେ ସାଙ୍ଗମାନେ ଆଉ ଗୋଟେ ମାଛ ଆସିଛି, ଏଥିରେ ଆଉ ଗୋଟେ ଆସିଛି। ସାଙ୍ଗମାନେ ଦେଖନ୍ତୁ, ରାତି 12ଟା 1 ହେଲାଣି ଆସିକି ସେ ମୋତେ କି ଅବସ୍ଥା କରୁଛି।
କ୍ୟୁଟ୍।
କେମିତି?
ହିରୋଇନ୍।
ହିରୋଇନ୍, ହିରୋଇନ୍ ନା ରାକ୍ଷସ।
ଚୁପ୍ ଚୁପ୍ କଲି।